ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳ କୁସନପୁର ସ୍ଥିତ ଦେବ ଇଣ୍ଟରନ୍ୟାସନାଲ ସ୍କୁଲରେ ଦୁଇଦିନିଆ 12ତମ ବାର୍ଷିକ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ଦେବେନ୍ଦ୍ର କୁମାର ଦାସ, ଶ୍ରୀମତୀ ପଦ୍ମଲତା ଭାଜେ, ସମ୍ମାନିତ ଅତିଥି ଭାବେ ରୋହିତ ଟେକରିୱାଲ ତଥା ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଟ୍ରଷ୍ଟି ଡକ୍ଟର ପ୍ରସନ୍ନ କୁମାର ସାହୁ ଯୋଗଦେବା ସହ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ, ମୁଖ୍ୟ ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା, ଉପପ୍ରଧାନାଚାର୍ଯ୍ୟ ଆର୍ ଏନ୍ ରୟତ ସିଂ, ଏକାଡେମିକ୍ କୋଅର୍ଡିନେଟର ସୋନିଆ ବେଦୀ, ସିସିଏ ପରିଚାଳକ ବଳବୀର ସିଂ ଓ କଲେଜ ଏକାଡେମିକ୍ କୋଅର୍ଡିନେଟର ଚକ୍ରଧର ପାଣି ଦୀପ ପ୍ରଜ୍ୱଳିତ କରିବା ସହ କାର୍ଯ୍ୟକ୍ରମ ଉଦ୍ଘାଟିତ କରିଥିଲେ। ଏକାଡେମିକ୍ କୋଅର୍ଡିନେଟର ସୋନିଆ ବେଦୀ ବିଦ୍ୟାଳୟ ସମ୍ବନ୍ଧରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ବାର୍ଷିକ ଉତ୍ସବର ମହତ୍ତ୍ୱ ଓ ନୃତ୍ୟ ଗୀତ ପିଲାଙ୍କ ପାଇଁ କେତେ ଜରୁରୀ ବୋଲି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଦିବସରେ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନୃତ୍ୟ ଗୀତରେ ଅଂଶଗ୍ରହଣ କରିଥିଲେ। ପିଲାଙ୍କଠାରୁ ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଆନନ୍ଦ ଉତ୍ସବର ସହ ନୃତ୍ୟ ଗୀତ ଓ ନାଟକର ମଜା ଉଠାଇଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟକ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଦର୍ଶକ ଉପସ୍ଥିତ ଥିଲେ।
We have all gathered here for celebrating our 12th annual function, Ecstasy 2024, and extremely honored to have Dr. Devendra Das, Mrs. Padmalata ma'am and Rohit sir on this wonderful occasion. And as a school, being a CBSE school, we give a lot of importance to both academics as well as the activities of the students, shaping them into the new education policy, giving a lot of scope to the students to perform both in sports and games and to excel in different fields what they want to. We have a huge infrastructure and so many facilities where the student excel themselves, and I wish all the students all the very best. We are happy to announce today that we are excelling even in the medical profession, where the students have pursuing their MBBS from different medical colleges. We have many students and many good teachers who give them the foundation courses, IITians who give them the coaching for JEE and NEET, and extremely proud and thankful to this wonderful institution. I thank our chairman, Sir Buddhadev Raut, who is the backbone of this institution.
ସବୁ ବର୍ଷ ଭଳିଆ ଆଜି ବି ଆମେ ଆନୁଆଲ୍ ଡେ ସେଲିବ୍ରେସନ୍ସ ପାଳନ କରୁଛୁ। ଏଥିରେ ବହୁ ସଂଖ୍ୟାର ପିଲା ୱିଥ୍ ପ୍ୟାରେଣ୍ଟସ୍ ମାନେ ସେମାନେ ଯୋଗଦାନ କରୁଛନ୍ତି। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଏକାଡେମିକ୍ ଛଡ଼ା ନନ୍ ଏକାଡେମିକ୍ ତାଙ୍କର କ'ଣ ପ୍ରତିଭା ଅଛି, ସେ ଜିନିଷ ଏଥିରେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ଶୋ କରିବା ପାଇଁ। ଏକ୍ସଟ୍ରା କରିକୁଲମ୍ କ'ଣ ଅଛି ନାହିଁ, ସେମାନଙ୍କ ପ୍ରତିଭା ଏଇଠି ଶୋ କରିବା ପାଇଁ ଗୋଟେ ସ୍କୋପ୍ ମିଳୁଛି। ୱିଥ୍ ପ୍ୟାରେଣ୍ଟସ୍ ବି ଏ ପ୍ରୋଗ୍ରାମକୁ ବହୁତ ଇଗରଲି ସହିତ, ଛୁଆମାନେ ବହୁତ ଇଗରଲି ସହିତ ୱେଟ୍ କରିଥାନ୍ତି ୟାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ।
ଦେବ ଇଣ୍ଟରନ୍ୟାସନାଲ ସ୍କୁଲକୁ ପିଲାମାନଙ୍କୁ ଉତ୍ସାହିତ କରିବାକୁ ଏବଂ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ବି ହୋପ୍ ଦେବାକୁ ଯେ ସ୍କୁଲରୁ ପିଲାମାନେ ପଢ଼ି ବହୁତ ଉଚ୍ଚକୁ ଯାଇପାରିବେ, ଆମ ଦେଶକୁ ଆଗେଇ ନେଇପାରିବେ। ମୁଁ ଯୁକ୍ତରାଷ୍ଟ୍ର ଆମେରିକାରେ 52 ବର୍ଷ କଟେଇଲିଣି। ମୁଁ ଚାହୁଁଛି ଯେ ଆମେରିକାର ସିଚୁଏସନ୍ ଯେମିତି, ଆମର ଭାରତବର୍ଷର ସିଚୁଏସନ୍ ବି ନିଶ୍ଚୟ ସେମିତି ହେବ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଠାକୁରଙ୍କୁ, ଏଠି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ମୁଁ ଭାରି ଗର୍ବିତ ଏ ସ୍କୁଲକୁ ଦେଖି, କାହିଁକିନା 50 ବର୍ଷ ଭିତରେ ମୁଁ ଦେଖିଛି ବହୁତ ପରିବର୍ତ୍ତନ ହେଇଛି।
Bureau report, Biswabani live.